କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ବାଘମାରୀ କଳାପଥର ରାଜ୍ୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା କୋଡୁଆ ବେରେଣୀ ପେଟ୍ରୋଲ ପମ୍ପଠାରୁ ଧଳାପଥର ମୁଖ୍ୟ ବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଖାଲ ସହ ବର୍ଷା ପାଣି ଜମି ରହିଥିବାରୁ ପ୍ରତିଦିନ ଯାତ୍ରୀମାନେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ରାସ୍ତାର ମରାମତି କରାଯାଉଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ମୁଁ ଜଣେ ସମାଜସେବୀ। ଆଉ ଏ ରାସ୍ତା ଆମର କଟକଠୁ ସଂଯୋଗ କରୁଛି କଣ୍ଟିଲୋ ନୀଳମାଧବ। ଆଉ ଏ ରାସ୍ତାରେ ଅନେକ ଯାତ୍ରୀ ଯାତାୟାତ କରୁଛନ୍ତି। ଆଉ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି, ସେ ଆର ବର୍ଷ କାମ କରିଥିଲେ, ଏ ବର୍ଷ ଆଣ୍ଠିଏ ଖାଲ। ଏଇ ରାସ୍ତା ଦେଇ ଯେଉଁ ଆମର ଅଛି ରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା, ଆଉ ସି ବିଚ୍ ଅଛନ୍ତି, ଆଉ ନୀଳମାଧବ ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି, ଏହା ସଂଯୋଗ କରୁଛି। ହଜାର ହଜାର ଲୋକ ଏଠି ଯାତାୟାତ କରୁଛନ୍ତି। ଆଉ ରାସ୍ତା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ କଣ୍ଟ୍ରାକ୍ଟର କାମ କରିକି ସେ ତା ଫାଇଦା ହାସଲ କରି ନେଇ ଚାଲିଛି। ନିମ୍ନମାନର କାମ ହେଇଛି। ଆର ବର୍ଷ କାମ ହେଇଥିଲା, ଏ ବର୍ଷ ଆଣ୍ଠିଏ ଖାଲ। କ'ଣ କରିବେ, ଏଠି ବହୁତ ଆକ୍ସିଡେଣ୍ଟ ହେଉଛି।
ଡ୍ରେନେଜ ବ୍ୟବସ୍ଥାର ଅଭାବ, ମେଗା ପାନୀୟ ଜଳ ପାଇପ୍ କାମ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଉଚ୍ଚ ଘର ନିର୍ମାଣ ହୋଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ରାସ୍ତା ଉପରେ ଆଣ୍ଠୁଏ ମଇଳା ପାଣି ଜମି ରହୁଛି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସ୍ୱାଇଁ। ଆମ ଘର ହେଉଛି କଢ଼ାମଲ। ଏଇଠି ମୁଁ ଆସିକି ଏଇ ଧଳାପଥର ବର୍ତ୍ତମାନ 14-15 ବର୍ଷ ହେଲା ମୁଁ ଗୋଟେ ଛୋଟ ଦୋକାନ ଦେଇକି ଏଇଠି ଅଛି। ଆଉ ରାସ୍ତା କହିଲେ ନ ସରେ। ଡେଲି ମୋ ଦୋକାନ ଫ୍ରଣ୍ଟରେ ଆକ୍ସିଡେଣ୍ଟ ହେଉଛି। ଆମେ ଉଦ୍ଧାର କରିକି ଲୋକଙ୍କୁ ମେଡ଼ିକାଲ ନେଉଛୁ, କଳାପଥର ଧଳାପଥର ମେଡ଼ିକାଲ। ଆଉ ରାସ୍ତା ଏଇ ବର୍ଷେ 6 ମାସ ବେଳେ କାମ ହେଇଥିଲା, ପୁଣି ଖାଲ ଢିପ ନାଳ ନର୍ଦ୍ଦମା ଭଳିଆ ହେଇକି ରହୁଛି। ଆଉ ସବୁବେଳେ ଲୋକ ଏଠି ପଡୁଛନ୍ତି। ଆଉ ଏଠି ରାତି ପାଇଲେ ରାମ ମନ୍ଦିର ଏବଂ କଣ୍ଟ୍ରୋଲ ନୀଳମାଧବ, ଟି ବିଚ୍, ତିନି ତିନିଟା ଗନ୍ତବ୍ୟସ୍ଥଳୀ ଲୋକ ଆସୁଛନ୍ତି। ଆଉ ସବୁବେଳେ ପଡ଼ା ଉଠା ହେଇକି ସବୁ ଯାଉଛନ୍ତି। ଆମେ ନଉଛୁ ଲୋକଙ୍କୁ ମେଡ଼ିକାଲ। ସରକାରଙ୍କୁ ଏତିକି ନିବେଦନ କରାଯାଉଛି, ଏଇଟା ଆମେ କଂକ୍ରିଟ କରିବା ପାଇଁ କହିଥିଲୁ। ଆମେ ବି କଲେକ୍ଟର ପାଖକୁ ଯାଇଥିଲୁ, 10-15 କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟରଙ୍କୁ କହିଥିଲୁ ଯେ କଳାପଥର ଧବଳେଶ୍ୱରଠୁ ଯାହା ଚାଲିଥିଲା ପେଟ୍ରୋଲ ଟାଙ୍କି, ଆମେ କହିଥିଲୁ କଂକ୍ରିଟ ହେବା ପାଇଁ। କାହିଁ କିଛି ଜନସାଧାରଣ କିଛି ଅସନ୍ତୋଷ ଏଥିରେ, କିନ୍ତୁ କିଛି ସଫଳ ହେଲାନି, ଏଥିରେ ଆମେ ବିଫଳ। ଆଉ କଲେକ୍ଟର ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, କାହିଁ କିଛି କାର୍ଯ୍ୟ ହାସଲ ହେଲା। ସବୁବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ରାସ୍ତା ବର୍ତ୍ତମାନ କେଉଁ ଭଳିଆ ଅବସ୍ଥା। ବର୍ତ୍ତମାନ ରାତି ପାଇଲେ ଲୋକ ଏଠି ପଚା ସଢା ହେଇକି ପଡୁଛନ୍ତି। ଆଉ ଆମେ ଧଳାପଥର ମେଡିକାଲ, କଳାପଥର ମେଡିକାଲ ରାତି ପାଇଲେ ଉଠେଇକି ନଉଛୁ ଲୋକଙ୍କୁ।
ଏବଂ ମରାମତିର ମାତ୍ର କିଛି ମାସ ମଧ୍ୟରେ ପୁଣି ଖାଲ ଖମାରେ ପରିଣତ ହେଉଛି। ବିଶେଷ କରି ଧଳାପଥର ଉଷା ଗାଡ଼ିଆଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଦୁଇଚକିଆ ଚାଳକ ଓ ଯାତ୍ରୀମାନେ ସର୍ବାଧିକ ହଇରାଣ ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ନିୟମିତ ଘଟୁଥିବା ଅଭିଯୋଗ ହେଉଛି। ପୂର୍ବରୁ ସ୍ଥାନୀୟ ଯୁବକମାନେ ଏହି ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସ୍ଥାୟୀ ମରାମତି କରାଯାଇଥିଲା। ହେଲେ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଏଣୁ ସରକାର ତୁରନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜପଥର ସ୍ଥାୟୀ ମରାମତି ସହ ପକ୍କା କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନେ ଦୃଢ଼ ଦାବି କରିଛନ୍ତି।
ମୁଁ ବିଜୟ କୁମାର ସ୍ୱାଇଁ, ଲୋକାଲ ଲୋକ, କଢ଼ାମଲ ଲୋକ, କଳାପଥର ଆମର ନୀତିଦିନିଆ ବାସିନ୍ଦା। କିନ୍ତୁ ମାନେ ପରିତାପର ବିଷୟ, ଆମର ଯୋଉ ରାସ୍ତା ବାଘମାରୀ ଠାରୁ କଳାପଥର ଭିତରେ ପ୍ରାୟ ଜାଗାରେ ସବୁ ଖଣ୍ଡିଆ ଖାବରା ହେଇ ଲୋକ ପଡ଼ିକି ପ୍ରାଣ ହରାଉଛନ୍ତି। ଲୋକଙ୍କର ଖଣ୍ଡିଆ ଖାବରା ହେଇକି ମେଡିକାଲରେ ପଡୁଛନ୍ତି। କିନ୍ତୁ ସରକାରଙ୍କୁ ବାରମ୍ବାର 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 କହିବା ସତ୍ତ୍ୱେ ସେ ସରକାରଙ୍କ ତରଫରୁ କେବଳ ସେଠି ମେଟାଲ କିଛି ଆଉ ବାଲି କିଛି ମିଶେଇକି ପକେଇ ଦେଇକି ତାକୁ ଇଏ କରିଦେଇକି ବିଲ୍ କରିକି ନେଇଯାଉଛନ୍ତି। ତେଣୁ ଆମେ କହୁଛୁ ଯେ ଏଇଭଳିଆ କାର୍ଯ୍ୟ କରିବା ଠିକ ନୁହେଁ। ଏବଂ ବର୍ଷା ଦିନେ ଏହାର ଅବସ୍ଥା ସାଂଘାତିକ ହେଉଛି, ଲୋକ ଚାଲିକି ମଧ୍ୟ ଯାଇପାରୁନାହାନ୍ତି, ଚାଲି ପଡୁଛନ୍ତି ତଳେ। ତେଣୁ ଆଉ ଲୋକଙ୍କ ଧନ ଜୀବନ କ୍ଷତି ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ସେ ରାସ୍ତାକୁ ବର୍ତ୍ତମାନ ପକ୍କା ରାସ୍ତା କେମିତି କରାଯିବ ଏବଂ ଯଦି ମରାମତି ସାଙ୍ଗେ ସାଙ୍ଗେ କରୁଛନ୍ତି, ସାଙ୍ଗେ ସାଙ୍ଗେ କରାଯାଉ ଏବଂ ତାକୁ ଭଲରେ ମରାମତି କରାଯାଉ। 15 ଦିନ ଯାଇଥିବ, ପୁଣି ଉଠି ଯାଉଛି, ପୁଣି ଖର୍ଚ୍ଚ ହେଉଛି, ପୁଣି ଉଠି ଯାଉଛି। ଏଇଭଳି ଭାବରେ ସରକାରଙ୍କ ତହବିଲରୁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କିଛି ଲାଭ ହଉନି।
ତେଣୁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଏହାର କିଛି ସମାଧାନ ନ କରାଯାଏ, ଆମେ ଭବିଷ୍ୟତରେ ଏ ରାସ୍ତାକୁ ଅବରୋଧ କରିବୁ ଏବଂ ଲୋକାଲ ଲୋକ ସବୁ ମେଳ ହେଇ ଅବରୋଧ କରିବୁ ଏବଂ ରାସ୍ତା ଛାଡ଼ିଦେବୁନି, ଯାନବାହନ ଛାଡ଼ିଦେବୁନି। କାହିଁ ନା ଧନ ଜୀବନ ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ ରହିବ? ସରକାର ରହିବେ ଦାୟୀ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଏହାର ମରାମତି କରାଯାଉ ଏବଂ ପକ୍କା ରାସ୍ତା କରିବାର ବ୍ୟବସ୍ଥା କରାଯାଉ। ତାପରେ ଏଇ ରାସ୍ତାର ଦୁଇ ପାଖରେ ଡ୍ରେନେଜ ବ୍ୟବସ୍ଥା ନାହିଁ, ପାଣି ଯିବା ପାଇଁ ରାସ୍ତା ନାହିଁ। ଯୋଉଠି ପାଣି ଜମୁଛି ସେଠି ଜମୁଛି ଏବଂ ଏହା ଉପରେ ଗାଡ଼ି, ବହୁତ ଗାଡ଼ି ଚାଲିଲାଣି। ଗାଡ଼ି ଚାଲିବା ଦ୍ୱାରା ପାଣି ରହିବା ଦ୍ୱାରା ନଷ୍ଟ ହେଉଛି। ଡ୍ରେନେଜ ସୁବିଧା ନାହିଁ ଏବଂ ଯୋଉ ରାସ୍ତା କଡ଼ରେ ସବୁ ଘର କରିଯାଇଛନ୍ତି, ସେମାନେ ବି ବର୍ତ୍ତମାନ ଛାଡ଼ିବାକୁ ନାରାଜ। ଯଦି ରାସ୍ତା ଦି ସାଇଡରୁ ଘର ଇଏ କରାଯାଏ, ଆକ୍ଚୁଆଲି ଘର ଉଚ୍ଛେଦର ବ୍ୟବସ୍ଥା କରାଯାଏ କିମ୍ବା ଫାଇନ କରାଯାଉ କିମ୍ବା ଘରର ବ୍ୟବସ୍ଥା କରାଯାଇ ତାକୁ ରାସ୍ତାର ଦି ପାଖରେ ଡ୍ରେନେଜ କରାଯାଉ। ଡ୍ରେନେଜ କରାଗଲେ ଲୋକ ସୁବିଧାରେ ରହିବେ, ନହେଲେ ଡ୍ରେନେଜ ନହେଲେ ଏହାର କୌଣସି ମାନେ ନାହିଁ, ମରାମତିର ମାନେ ନାହିଁ। ଆଜି ମରାମତି କରୁଛୁ, 15 ଦିନ ଯାଉଛି। ତେଣୁ ଟିକିଏ ବର୍ଷା ହେଲେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ଖାଲ ଢିପ, ଗାଡ଼ି ପଲଟୁଛି, ଲୋକ ପଡୁଛନ୍ତି, ମୋଟରସାଇକେଲ ଆଉ ସ୍କୁଟର ପଡୁଛନ୍ତି ଖାଲରେ। ତେଣୁ ଏହାର ସଠିକ ମରାମତି କରାଯାଉ, ଡ୍ରେନେଜ ବ୍ୟବସ୍ଥା କରାଯାଉ।
କଟକ ଜିଲ୍ଲା ବ୍ୟୁରୋ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।